ତାଙ୍କ ଭାଇ କହିଲେ, ଆରେ ତାଙ୍କ ଭାଇ କ'ଣ ଲୁଙ୍ଗି ପିନ୍ଧୁଥିଲେ? ଆରେ ପ୍ରେମ ପଟ୍ଟନାୟକ, କ'ଣ ଲୁଙ୍ଗି ପିନ୍ଧୁଥିଲ ତମେ? ଇଏ ଶାଢ଼ୀ ପିନ୍ଧିଲେ, ତମେ ଲୁଙ୍ଗି ପିନ୍ଧିଲ। ଦାଦା ପୁଅ ଭାଇ ଏଗୁଡ଼ାକ ଖଚଡ଼ ଗୁଡ଼ାକ, ସେଇଟା କୁଆଡ଼େ ବାହାରେ ଯାଇକି ରହୁଛି, ପରିବାର ଭିତରେ ରହୁନି, ତାହେଲେ ତା କଥା ମୂଲ୍ୟହୀନ। ଆରେ ନବୀନ ପଟ୍ଟନାୟକ ଗୋଟେ ବାଇଚିଆ ଲୋକ, ମୁଁ ତ କାହିଁ ତାକୁ ଦିନେ ଦେଖିନି। ଅଣ୍ଡିରା ଭଳିଆ କାମ, ଅଣ୍ଡିରା ଭଳିଆ ଭାଷା ଆଉ ଅଣ୍ଡିରା ଭଳିଆ ଡ୍ରେସ୍। କାହିଁ କୋଉ ଦିନ ତ ମୁଁ ଦେଖିନି ମାଇଚିଆ ଡ୍ରେସ୍ ପିନ୍ଧିଆ। ହାଁ, କାହିଁ ମୁଁ ଦେଖିନି। ତେଣୁ ପୁରା ପୁରୁଷ, ସେ ପୁରୁଷ ନ ହେଇଥିଲେ ଓଡ଼ିଶା ମାନଚିତ୍ର ବଦଳି ଦେଇଥାନ୍ତା। ଏଇଠି ଭୁବନେଶ୍ୱର ବସ୍ ଷ୍ଟାଣ୍ଡ, ଆରେ ଏଇଠି ଭୁବନେଶ୍ୱରଟା ହସ୍ପିଟାଲ, ଆରେ କଟକ ବସ୍ ଷ୍ଟାଣ୍ଡ, କଟକ ହସ୍ପିଟାଲ, ଓଡ଼ିଶା ଯାକ ରୋଡ଼, ଓଡ଼ିଶା ଯାକ ବସ୍ ଷ୍ଟାଣ୍ଡ। ଆଜି ପୁରୀ ଦେଖ, ଆଜି ବିମଳାକୁ ଦେଖ, ଆଜି ଲିଙ୍ଗରାଜ ଦେଖ, ଯେତେ କାମ କିଏ କରିଛି? ଅଣ୍ଡିରି ପୁଅ ନବୀନ ନା, ଆଉ ତାକୁ ଗୋଟେ ମାଇଚିଆ ତମେ କେମିତି କହିଦବ ମ? ଏଗୁଡ଼ା କଥା ଏଟା ଉଚିତ ନୁହଁ। ନବୀନ ବାବୁ ଏଇ ସମୟରେ ଲୋକଙ୍କ ପାଖେ ଖାଦ୍ୟ ପହଞ୍ଚେଇବ। ତମେ ତ ଭାରି ଭଲ ପର ଉପକାରୀ ଥିଲ, କାହିଁ ଏତେ ଦୁର୍ବଳ ହଉଛ? ଗଚ୍ଛିତ ଫଣ୍ଡରୁ ଲୋକଙ୍କୁ ଦିଅ। କାହିଁ ସେ ଫଣ୍ଡରୁ ଖାଲି ଇଲେକ୍ସନ ବେଳେ ବାହାରିବ, ବିପଦ ବେଳେ ବାହାରିବନି? ଆମର କଂଗ୍ରେସର ବିପଦ ବେଳେ ବାହାରିଛି ନା ଆଉ। ପ୍ରତ୍ୟେକ ଗାଁରେ ଆମେ ପହଞ୍ଚି ସାରିଲୁଣୁ, ପ୍ରତ୍ୟେକ ଦୁଃଖୀ ପାଖରେ ପହଞ୍ଚି ସାରିଲୁଣୁ। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସବୁ ଗାଁରେ ପହଞ୍ଚେଇ ସାରିଲୁଣୁ ରିଲିଫ ଆମେ କଂଗ୍ରେସ ଦଳ ତରଫରୁ। ଭକ୍ତ ଦାସକୁ ଧନ୍ୟବାଦ। କ'ଣ ଚିକିଣି ରାମା ହେଇଗଲେ କି? ଆଁ, ଚିକିଣି ହେଇଗଲେ କି? ଏମିତି ପଙ୍କ ଲାଗିଯିବ, ଗୋବର ଲାଗିଯିବ। କୋଉ ଘରର ପିଲା କି ତମେ? ଆଁ, ଆକବର ଘରର ନା ପୃଥ୍ୱୀରାଜ ଘରରେ? ପୃଥ୍ୱୀରାଜ ଘରେ ତମ ଜନ୍ମ। ଗଲୁ ମରିଯିବ, ସମୟକୁ ଅପେକ୍ଷା କରି ୟାର ଜବାବ ଲୋକ ଦେବେ। ଏ ଗଲୁ ରହିବନି, ଏ ଫୁଟାଣି ରହିବନି। ବିପଦ ବେଳେ ତମରି ଅଞ୍ଚଳ ବେଶୀ ପାଇଁ ଧନ୍ୟବାଦ। କଲଚର ମନ୍ତ୍ରୀ, ହାୟର ଏଜୁକେସନ ମନ୍ତ୍ରୀ, କଣ ତାଙ୍କ ନାଁଟି? ସୂର୍ଯ୍ୟବଂଶୀ। ବନ୍ୟା ଦିନୁ ସେ ଯାଜପୁର ଅଞ୍ଚଳରେ ରହ ରହ ସବୁ ଗାଁରେ ହାତରୁ ଆଗ ରିଲିଫ ଦେଇଛି। ଆମ ଭଳିଆ ବନ୍ୟା ଯୋଉ ଦିନ ହେଇଛି ପଡ଼ି ରହି ସେ ସେବା କରୁଛନ୍ତି ସେଠି। ଭଦ୍ରକ, ଯାଜପୁର, ବାଲେଶ୍ୱର। ସୂର୍ଯ୍ୟବଂଶୀ ଧନ୍ୟବାଦ। ଜଣେ ୟଙ୍ଗ ତମେ, ତମ ବାପା ବି ଥିଲେ ସେଇଭଳିଆ ଉଚ୍ଚ କୋଟିର, ଆମ ସାଥିରେ ବିଧାୟକ ବାରମ୍ବାର ଥିଲେ। ମୁଁ ତମ ବଡ଼ ବାପା ହିସାବରେ ଆଶୀର୍ବାଦ ଦଉଛି, ଏମିତି ସେବା କର। ମୁଁ ଦେଖୁଛି, ନିଜେ ଯାଇ ଦେଖିଲି ଯାଜପୁର, କେନ୍ଦ୍ରାପଡ଼ା ବା ଭଦ୍ରକରେ ସେ ରିଲିଫ ବାଣ୍ଟୁଛନ୍ତି ସୂର୍ଯ୍ୟବଂଶୀ। ସବୁ ମନ୍ତ୍ରୀ ଖରାପ ନୁହଁ, ବହୁତ ଭଲ ମନ୍ତ୍ରୀ ଅଛନ୍ତି, ତା ଭିତରେ ଇଏ ଜଣେ। ଗୋଟେ ପୃଥ୍ୱୀରାଜ ହରିଚନ୍ଦ୍ରକୁ ଦେଖିଲି, ସେ ବାଣ୍ଟୁଛନ୍ତି ବାଣପୁର ଅଞ୍ଚଳରେ, ଖୁବ୍ ଭଲ ଭାବେ ହ୍ୟାଣ୍ଡଲ କରୁଛନ୍ତି, ରିଲିଫ ଠିକ ଦଉଛନ୍ତି। ଯେ କରୁଛନ୍ତି ଆମେ କହିବୁ। ଆଉ ଏ ମନମୋହନ ସାମଲ ଦିନେ ମାରିଲେନି ପଙ୍କ ଲାଗିଯିବ, ଗୋବର ଲାଗିଯିବ। କିଏ କି ତମେ? ଛି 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 ଛି। ଭଗବାନ ୟାର ଜବାବ ଦେବେ, ସମୟକୁ ଅପେକ୍ଷା କର। ମନମୋହନ ସାମଲ, ତମେ ଆମର ବନ୍ଧୁ, ଆମ ଜାତି ଭାଇ, ତମେ ଚାଷୀ, ଆମ ଭଳିଆ ଚେଙ୍ଗା ଭଳିଆ ଦୌଡ଼ି ଯାଇ ଲୋକଙ୍କ ପାଇଁ ସେବା କରିବା କଥା। ତମେ ସଭାପତି ଚେୟାରରେ ବସିଯାଇଛ ବୋଲି ଜ୍ଞାନ ଶୂନ୍ୟ ହେଇଗଲ। ଏତେ ଲୋଭ ପଡ଼ିଯାଇ ତମର, ଲୋକଙ୍କ ପାଖକୁ ଯିବା ବନ୍ଦ କରିଦେଇଛ। ଲଜ୍ଜା, ଘୋର ଲଜ୍ଜା।